ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଆଠଗଡ଼ ସୁକାଶନ ଜଙ୍ଗଲକୁ ଫେରିଗଲେ ହାତୀପଲ। କିଛି ଦିନ ହେଲା ବାଙ୍କୀ ଡମପଡ଼ା ବ୍ଲକର ବିଭିନ୍ନ ଚାଷ ଜମିରେ ପଶି ଉପଦ୍ରବ କରୁଥିଲେ ଏହି 21 ଟିକିଆ ହାତୀପଲ। ଡମପଡ଼ା ବ୍ଲକର ଭଗିପୁର, ବାଁରା, ପାଥପୁର, କଇଁମୁଣ୍ଡି ଆଦି ଅଞ୍ଚଳରେ ଚାଷ ଜମିରେ ପଶି ନଷ୍ଟ କରୁଥିଲେ ଫସଲ। ଗତକାଲି ବିଳମ୍ବିତ ରାତ୍ରିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ହାତୀପଲ ଆସି ପ୍ରଥମେ ବାଙ୍କୀ କଟକ ମୁଖ୍ୟ ରାସ୍ତା କଡ଼ରେ ରହିଥିଲେ। ପରେ ବିଳମ୍ବିତ ରାତ୍ରିରେ ମୁଖ୍ୟ ରାସ୍ତା ଦେଇ ଆଠଗଡ଼ ଯାଇଛନ୍ତି ହାତୀପଲ। ହାତୀପଲରେ ଛୋଟ ବଡ଼ ମିଶାଇ ମୋଟ 21ଟି ହାତୀ ଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି ଫୋନଲାଇନରେ। ସଞ୍ଜୀବ, ଏହି 21 ଟିକିଆ ହାତୀପଲ ଆପେ ଆପେ ଫେରି ଯାଇଛନ୍ତି ନା ବନ ବିଭାଗ ସେମାନଙ୍କୁ ଘଉଡ଼ାଇ ଦେଇଛି ଜଙ୍ଗଲ ଭିତରକୁ? ଯଦି ବନ ବିଭାଗ ସେମାନଙ୍କୁ ଘଉଡ଼ାଇ ଦେଇଥାଏ ଜଙ୍ଗଲ ଭିତରକୁ, କିଭଳି ଭାବରେ ସଫଳତା ମିଳିଲା ବନ ବିଭାଗକୁ?
ପାଥପୁର କଥା କୁହନ୍ତୁ, ଗହଳବାଙ୍କ କଥା କୁହନ୍ତୁ, ବାଁର କଥା କୁହନ୍ତୁ, ଯେହେତୁ ଏ ଅଞ୍ଚଳ ହଉଛି ଚାଷୀ ପ୍ରଧାନ ଅଞ୍ଚଳ, ଆସିକି ଚାଷ ଜମି ବହୁତ କ୍ଷୟକ୍ଷତି କରୁଥିଲେ ଏବଂ ଧ୍ୱଂସ କରୁଥିଲେ। ତେବେ ସେଇ ଭାବରେ ଲୋକେ ବି ହାତୀକି ଘୋଡ଼େଇବା ସହିତ ବନ ବିଭାଗ ବି ହାତୀ ଘୋଡ଼େଇବା ପାଇଁ ବ୍ୟବସ୍ଥା କରିଥିଲା, କିନ୍ତୁ ଏଥିରେ ବନ ବିଭାଗ ସଫଳ ହେଇନଥିଲା। ଯେତେବେଳେ ପନିପରିବା ଫସଲ ସବୁ ସରିଗଲା ଆଉ ଏକରେ ଆଉ ହାତୀ ମାନେ ଖାଇବା ପାଇଁ ବା ତାଙ୍କର ଖାଦ୍ୟ କିଛି ରହିଲା ନାହିଁ, ତେବେ ଏଇ ଯୋଉ 21 ଟିକିଆ ହାତୀ ପଲ ଶେଷରେ ନିରାଶ ହୋଇକି ସେ ଆଠଗଡ଼ ସୁକାଶନ ଜଙ୍ଗଲକୁ ଫେରି ଯାଇଛନ୍ତି। କିନ୍ତୁ ଯଦି କହିବା ନିହାତି ଭାବରେ, ତେବେ ହାତୀ ଏଇ ଅଞ୍ଚଳରେ ଯୋଉ ଅଧିକାଂଶ ସମୟ ଧରି ଯୋଉ ଉପଦ୍ରବ କରୁଥିଲା, ଅନେକ ଚାଷ ଜମି କ୍ଷୟକ୍ଷତି ହେଇଛି ମନ୍ଦାକିନୀ।
ତ ନିହାତି ଭାବରେ ଗୋଟିଏ ପଟେ ଚାଷୀମାନଙ୍କୁ ଆଶ୍ୱସ୍ତି ମିଳିଥିବ, ଯେଉଁ ଗାଁ ଲୋକମାନେ ଡରିକି ରହିଥିଲେ ଯେ ଗାଁ ଭିତରେ ଯେହେତୁ ଏହି 21 ଟିକିଆ ହାତୀପଲ ପଶି ଉପଦ୍ରବ କରୁଥିଲେ, କେତେବେଳେ ଘର ଭାଙ୍ଗୁଥିଲେ ତ କେତେବେଳେ କାହାର ଧାନ ଗଦାରେ ପଶି ଫସଲ ମଧ୍ୟ ନଷ୍ଟ କରୁଥିଲେ। ତ ଏ ନେଇ ଯେଉଁ ଚାଷୀମାନେ ହୁଅନ୍ତୁ ବା ଗ୍ରାମବାସୀମାନେ ହୁଅନ୍ତୁ, ସେମାନଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯୋଉ କଥା କହୁଥିଲେ ହାତୀ ପଳେଇଗଲା ପରେ ଚାଷୀଙ୍କ ମନରେ କିଭଳି ଭାବରେ ଆନନ୍ଦ ଅଛି, ନିହାତି ଭାବରେ କହିବି ଯେତେବେଳେ ହାତୀ ଅଞ୍ଚଳ ଥିଲା ଲୋକମାନେ ରାତି ସାରା ଉଜାଗର ରହି ଟର୍ଚ୍ଚ ପକେଇ ନିଆଁ ଜଳେଇ ହାତୀକି ଜଗି ରହୁଥିଲେ, କିଭଳି ଭାବରେ ହାତୀ ତାଙ୍କ ଜମିକି ନ ଆସି ତାଙ୍କ ଜମିର ଯୋଉ ଫଳିଥିବା ଫସଲକୁ ନଷ୍ଟ ନ କରୁ, ସେଥିପାଇଁ ସେମାନେ ରାତି ସାରା ଉଜାଗର ରହୁଥିଲେ। ଯେତେବେଳେ ହାତୀମାନେ ଚାଲିଗଲେ ସେକରକୁ ଆଉ ଚାଷୀମାନେ ଜାଣିଲେ ଓ ତାଙ୍କ ମନ ଗୋଟେ ଆନନ୍ଦ ଦେଖାଯାଏ ଯେ ନାଇଁ, ଏବେ ହଉଛି ଆମର ତ ଆଉ ଅଳ୍ପ କିଛି ଯଦି ଫସଲ ରହିଛି ତାହେଲେ ସେ ସୁରକ୍ଷିତ ଭାବେ ରହିଛି। ତ ନିହାତି ଭାବରେ ଯଦି ଆମେ କହିବା ଯୋଉ ଧାନ ଫସଲ କଥା କୁହନ୍ତୁ କି ପନିପରିବା ଫସଲ କଥା କୁହନ୍ତୁ, ତାହା ହାତୀ ଯେତେବେଳେ ଚନ୍ଦକା ଅଭୟାରଣ୍ୟ ପଟେ ଥିଲା ବା ଏକର ବନ ଏକର ଡମପଡା ଚନ୍ଦକା ପଟେ ଚାଲିଥିଲା, ସେତେବେଳେ ଅନେକ ନଷ୍ଟ କରିସାରିଛି। ତେଣୁକରି ଚାଷୀ ବିଶେଷ ଖୁସି ହବାର କିଛି ନାହିଁ, କାରଣ ଚାଷୀର ଯୋଉ ଫସଲ ଲଗେଇଥିଲା ଫସଲ ନିହାତି ଭାବେ ନଷ୍ଟ ହେଇଛି। ନଷ୍ଟ କଲା ପରେ ଯେତେବେଳେ ଏକରେ ଖାଦ୍ୟ ପାଇଁ ଆଉ କିଛି ମିଳିଲା ନାହିଁ, ବାଧ୍ୟ ହେଇକି ହାତୀ
ନିହାତି ଭାବରେ ବାଧ୍ୟ ହୋଇ ହାତୀପଲ ଫେରି ଯାଇଛନ୍ତି ଜଙ୍ଗଲ ଭିତରକୁ। କିନ୍ତୁ ଏହାରି ଭିତରେ ଇଏ ଚାଷୀମାନଙ୍କୁ ନିହାତି ଭାବରେ ଆଶ୍ୱସ୍ତି ଆଣିଦେଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ବି ଆଶ୍ୱସ୍ତି ଆଣିଦେଇଛି ଯେ ଏହି 21 ଟିକିଆ ହାତୀପଲ ଆପେ ଆପେ ଜଙ୍ଗଲ ଭିତରକୁ ଫେରି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.